ଗଳ୍ପ କାହାକୁ ବା ଭଲ ନ ଲାଗେ? ଛୋଟ ଛୋଟ ପିଲାଙ୍କୁ ଗଳ୍ପ ବହୁତ ମଜାଦାର ଲାଗେ। ଆଉ ଯେତେବେଳେ ଗଳ୍ପକୁ ପିଲାମାନେ 3D ମାଧ୍ୟମରେ ଏଭଳି ପଢ଼ିବେ, ତାଙ୍କୁ କେତେ ମଜା ନ ଲାଗିବ? ଆସନ୍ତୁ, ଏଭଳି ଗୋଟେ TLM ଆଜି ଆମେ ଦେଖିବା। ଗଳ୍ପର ଶୀର୍ଷକ ଆସ ସଭିଏ ସାଙ୍ଗ ହେବା।
ମା, ଆମେ କଣ ବଡ ଜୀବ ସହ ସାଙ୍ଗ ହେବାନି?
ନା ପପୁ।
ଭାଇ ପରା କାଲି ବୁନୁ ହାତୀ ସହ ଖେଳିବାକୁ କହୁଥିଲା। ଇଏ ତ କେତେ ସାନ, କିପରି ସାଙ୍ଗ ହେବ? ଚାଲ, ଆମେ ରାଣୀ ପିମ୍ପୁଡ଼ିଙ୍କ ଠାରୁ ପଚାରି ବୁଝିବା।
ତୁମେମାନେ ବୁନୁ ହାତୀର ବାପା ମା ପାଖକୁ ଯାଅ।
ରାଣୀମା, ରାଣୀମା, ଆମେ ସମସ୍ତେ ବୁନୁ ହାତୀର ଘରକୁ ଯିବୁ।
ହଉ, ଠିକ ଅଛି, କିନ୍ତୁ ଗଲାବେଳେ କିଛି ଉପହାର ନେଇଯିବା।
ହେଇ ଦେଖ, ଆଗରେ ବୁନୁ ହାତୀର ଘର। ଚିନିଦାନା ଧରି ଆଗକୁ ବଢି ଚାଲ। ମା, ଏତେ ଗୁଡେ ପିମ୍ପୁଡି ଆମ ପାଖକୁ ଆସୁଛନ୍ତି। ମୋ କାନ ନାକରେ ପଶିଯିବେ, ମତେ କାମୁଡି ଦେବେ। ଡର ନାହିଁ ବୁନୁ, ଆମେ ତୁମ ସହ ସାଙ୍ଗ ହେବାକୁ ଆସିଅଛୁ। ତାହେଲେ ତ ବହୁତ ବଢିଆ। ସମସ୍ତେ ମିଳିମିଶି ନାଚିବା ଗାଇବା।
ସମସ୍ତେ ଖୁସିରେ ବହୁତ ମଜା କଲେ।